ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦେଖିବା ଡିଗୀ ଜଗନ୍ନାଥ ମନ୍ଦିରରେ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ -2025।
ମୋ ପେଟ ପଡ଼ିଗଲେ ପଡ଼ିଯା।
ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସୁନାବେଶ।
ମାଗି
ମନ୍ଦିରଟି ଦେଖିବାକୁ ବହୁତ ବହୁତ ସୁନ୍ଦର ଲାଗୁଛି।
ଚାଲି
ଡିଗୀ ଜଗନ୍ନାଥ ମନ୍ଦିର।
ଦୁଆରେ ଜାଗାଟେ ମାଗିବିନି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ।
ଏଠି ପ୍ରସାଦ ବିକ୍ରି ହେଉଛି।
ମନ୍ଦିରେ ମୋର ତୁମକୁ।
ସେଠି ଟଙ୍କ ତୋରାଣୀ ବି ମଧ୍ୟ ବିକ୍ରି ହେଉଛି, ପର ଗ୍ଲାସ୍ 10 ଟଙ୍କା।
ହବ କାହିଁକି?
ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର।
କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା।
ମନ୍ଦିରର ବହୁତ କାରୁକାର୍ଯ୍ୟ, କୁଟି କାର୍ଯ୍ୟ ହୋଇଛି।
ଶୁଣ ଦୀନବନ୍ଧୁ, ଦୀନବନ୍ଧୁ ଗୁହାରି ଶୁଣ।
ଏଠି ମହାପ୍ରଭୁଙ୍କ ରଥ ଛିଡ଼ା ହେଇଛି।
ଗୁହାରି ଶୁଣ ଦୀନବନ୍ଧୁ।
ଆଜି ପାଖାପାଖି ଫାଙ୍କା ଟିକେ ଅଛନ୍ତି, କାଲି କିନ୍ତୁ ବହୁତ ଲୋକ ହୋଇଥିଲେ ବାହୁଡ଼ାରେ। ଷେଣ୍ଢ କିନ୍ତୁ ଅଛନ୍ତି। ବର୍ତ୍ତମାନ ମହାପ୍ରଭୁ ବାହାରେ ଅଛନ୍ତି, ଭିତରେ ନାମ ଯଜ୍ଞ ଚାଲିଛି। 22 ପାହାଚ ପ୍ରଭୁଙ୍କର ଏଠି, 22 ପାହାଚ।
ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ।
ଏଠି କିନ୍ତୁ
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ
ଇଏ ହେଉଛି ମନ୍ଦିରର ଦକ୍ଷିଣ ପଟ।
ମତେ, ଯେତେ ବି କଷ୍ଟ ଅଛି।
ଏଠି ଦେଖନ୍ତୁ, ମାନେ ଟଙ୍କ ତୋରାଣୀ ପିଇବେ ବୋଲି ଲାଇନରେ ଅଛନ୍ତି, 10 ଟଙ୍କା ଗ୍ଲାସ୍।
ଲୁହ ନଈ।